ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ସାତକୋଶିଆରେ ଜୀବନ୍ତ ବଜ୍ରକାପ୍ତା ସହିତ ଜଣେ ଗିରଫ। ବଜ୍ରକାପ୍ତା ଲାଗି ଡିଲ୍ ହୋଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଅଚାନକ ଚଢ଼ାଉ କରିଥିଲା। ତେବେ ଡିଲ୍ ବେଳେ ବଜ୍ରକାପ୍ତା ମାଫିଆ ନୀଳମଣି ଦେହୁରୀକୁ ଏସ୍ଟିଏଫ୍ ଗିରଫ କରିବା ସହିତ ବଜ୍ରକାପ୍ତା ଉଦ୍ଧାର କରିଛି। ଗିରଫ ମାଫିଆ ନୀଳମଣି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଯେ ଦେଖିବା ଜୀବନ୍ତ ବଜ୍ରକାପ୍ତା ଏସ୍ଟିଏଫ୍ ଜବତ କରିଛି ଏବଂ ଜଣକୁ ମଧ୍ୟ ଗିରଫ କରାଯାଇଥିବା ସୂଚନା, ପୁରା ସୂଚନା ଦିଅନ୍ତୁ ବାବଦରେ।
ହଁ, ନିହାତି ଭାବରେ ପୁଣି କ୍ରାଇମବ୍ରାଞ୍ଚ ଏସଟିଏଫ କବ୍ଜାରେ ଜୀବନ୍ତ ବଜ୍ରକାପ୍ତା ଧରା ହେଇଛି। ମାନେ ଯୋଉ ବଜ୍ରକାପ୍ତାର ଗୋଟେ ବଡ ଚୋରା ସିଣ୍ଡିକେଟ ଗୋଟେ ରହିଥିଲା ବେଳେ ଓଡିଶାରୁ ଚାଇନା ପର୍ଯ୍ୟନ୍ତ ତାର ଲିଙ୍କ ରହୁଛି। ତେଣୁ ଆଜି ଯୋଉ ବଜ୍ରକାପ୍ତାଟି ଧରା ପଡିଛି, ସେ ହଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଏଇଟା ଧରା ପଡିଛି। ଜଣେ ଅଭିଯୁକ୍ତକୁ ପୋଲିସ ଧରିଛନ୍ତି ଏବଂ ତା ପାଖରୁ ଅନେକ ଗୁଡେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟ ତା ପାଖରୁ ମିଳିଛି। ଏବଂ ତଥ୍ୟ ଆପଣ ଯଦି ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ 15 କେଜି ପ୍ୟାଙ୍ଗୋଲିନ କାତି ଜବତ ହେଇଥିଲା ବେଳେ ଆଠଟି ଲାଇଭ ପ୍ୟାଙ୍ଗୋଲିନ ଏପର୍ଯ୍ୟନ୍ତ ଜବତ ହେଲାନି। ତେଣୁ ଏଇଟା ସ୍ପଷ୍ଟ ଅନୁମାନ କରୁଛି କି କୋଭଳି ଭାବରେ ବଜ୍ରକାପ୍ତାଙ୍କ ବିପଦରେ ବଜ୍ରକାପ୍ତା ଅଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ଲାଭ ପାଇଁ କେମିତି ଶିକାରୀ ମାନେ ବା ମିଡିଲ ମ୍ୟାନ ମାନେ ଆକୁ ଡିଲ୍ କରୁଛନ୍ତି, କାରବାର କରୁଛନ୍ତି ଏବଂ ଆର ଗୋଟେ ବଡ ନେଟୱାର୍କ ଓଡିଶାରେ କାମ କରୁଛି। ଅତୀତରେ ମଧ୍ୟ ଗତ କିଛି ଦିନ ତଳେ ବଜ୍ରକାପ୍ତା ଧରା ପଡିଥିଲା ଏବଂ ଏଇଠୁ ସ୍ପଷ୍ଟ କରୁଛି, ପ୍ରତି 2 ଦିନ ଅନ୍ତରରେ ବା ସପ୍ତାହରେ ତିନିରୁ ଚାରିଟି ବଜ୍ରକାପ୍ତା ଏମିତି ଧରା ପଡିବା ନିହାତି ଭାବରେ ଗୋଟେ ବନ ବିଭାଗ ପାଇଁ ଯେତିକି ଏଇଟା ଗୋଟେ ସତର୍କର ଘଣ୍ଟି, ସେମିତି ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ମଧ୍ୟ ହେଇଛି। ଏବଂ ଏହାର ଗୋଟେ ବଡ ନେଟୱାର୍କକୁ ଯଦି ନ ଧରା ପଡିବ, କାରଣ ମିଡିଲ ଧରା ପଡୁଛନ୍ତି, ଶିକାରୀ ଧରା ପଡୁଛନ୍ତି, କିନ୍ତୁ ଏମାନଙ୍କର ମାଷ୍ଟର ମାଇଣ୍ଡ ଯୋଉମାନେ ବାହାରେ ରହୁଛନ୍ତି, ସେମାନଙ୍କୁ ଧରିବା ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, ଯୋଉଟା କି ଏପର୍ଯ୍ୟନ୍ତ ଏସଟିଏଫ ପହଞ୍ଚି ପାରିନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।